ନମସ୍କାର। ଆଜିର ମୋଟିଭେସନାଲ ଷ୍ଟୋରିରେ ଶୁଣନ୍ତୁ ଗୋଟେ ହାତୀର କାହାଣୀ। ତେବେ ଆସନ୍ତୁ ଶୁଣିବା ଗୋଟେ ହାତୀର କାହାଣୀ। ନେଗେଟିଭ୍ ଲୋକ କ୍ୟାନ୍ସର, ହାର୍ଟ ଆଟାକ୍ ଠାରୁ ମଧ୍ୟ ବହୁତ ଭୟଙ୍କର ହୋଇଥାଏ। ଥରେ ନେଗେଟିଭ୍ ଚିନ୍ତାଧାରା ମୁଣ୍ଡରେ ପଶିଗଲେ ଆଉ କେବେ ସେଥିରୁ ବାହାରି ନଥାଏ। ତେଣୁ ହାର୍ଟ ଆଟାକ୍ ବେମାର, diabetes, blood sugar, blood pressure ଏସବୁ ବେମାରର ଭଲ ହେବାର ସମ୍ଭାବନା ଅଛି। କିନ୍ତୁ ଥରେ ଯଦି ନେଗେଟିଭ୍ ଆପଣଙ୍କ ମୁଣ୍ଡ ଭିତରେ ପଶିଯାଉଛି, ସେ ଆଉ କେବେ ବି ଭଲ ହେବନି। ତେଣୁ ସର୍ବଦା ପଜିଟିଭ୍ ଥିଙ୍କିଂରେ ରହିବା ପାଇଁ ଚିନ୍ତା କରନ୍ତୁ। ଜଙ୍ଗଲର ସବୁଠାରୁ ପ୍ରଭାବଶାଳୀ, ଶକ୍ତିଶାଳୀ କହିବାକୁ ଗଲେ ହାତୀକୁ ହିଁ ବୁଝାଏ। ଯେଉଁ ହାତୀ ଇଚ୍ଛା କଲେ ବଡ଼ ବଡ଼ ଗଛକୁ ତା ଶୁଣ୍ଢ ମାଧ୍ୟମରେ ଉପାଡ଼ି ଦେଇପାରେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେମିତି ଏକ ହାତୀ ଯେଉଁଟାକୁ ଆମେ ଦେଖିବାକୁ ପାଇବା ସର୍କସରେ, ସାମାନ୍ୟ ଗୋଟେ ସୂତା ଦଉଡ଼ିରେ ମଧ୍ୟ ବନ୍ଧା ହେଇ ରହିଥାଏ। କାହିଁକିନା ସେ ଯେତେବେଳେ ସର୍କସର ମାଲିକ ତାକୁ ଛୋଟବେଳେ ସେ ଛୋଟ ସୁତୁଲି ବା ଦଉଡ଼ି ମାଧ୍ୟମରେ ତାକୁ ବାନ୍ଧିକି ଖଟାଇଥାଏ, ସେ ବି ସେତେବେଳେ ବି ଅନେକ ଚେଷ୍ଟା କରିଥାଏ ସେ ଦଉଡ଼ି ଠାରୁ ମୁକୁଳିବା ପାଇଁ, ଟାଣି ଓଟାରି ମଧ୍ୟ ହୋଇଥାଏ। ହେଲେ ସେତେବେଳେ ସେ ସେ ଦଉଡ଼ିଟାକୁ ନା ଛିଡ଼େଇ ପାରିଥାଏ, ନା ସେଥିରୁ ସେ ମୁକ୍ତି ପାଇଥାଏ। ତେଣୁ ତାର ମାଇଣ୍ଡ ସେଟ୍ ହେଇଯାଇଥାଏ ଯେ ଏ ଦଉଡ଼ି ଠାରୁ ବୋଧେ ମୁଁ ମୁକୁଳି ପାରିବି ନାହିଁ। ସେଇ ଯେତେ ବଡ଼ ହେଲେ ମଧ୍ୟ ସେଇ ଚିନ୍ତାଧାରାଟା, ସେ ନେଗେଟିଭ୍ ଚିନ୍ତାଧାରାଟା ତା ମୁଣ୍ଡ ଭିତରେ ରହିଯାଇଥାଏ ଯେ ମୁଁ ଏଇ ଦଉଡ଼ିଟାକୁ ଛିଣ୍ଡେଇ ପାରିବି ନାହିଁ କି ଏ ବନ୍ଦୀ ଜୀବନରୁ ମୁକ୍ତି ହେଇପାରିବି ନାହିଁ। ତେଣୁ ବଡ଼ ହେଇଗଲା ପରେ ବି ସୁଦ୍ଧା ସେ ସେ ଦଉଡ଼ି ଠାରୁ ମୁକୁଳିବା ପାଇଁ ଆଉ କେବେ ବି ଚେଷ୍ଟା କରେନି। ତେଣୁ ଗୋଟିଏ କଥା ବନ୍ଧୁ, ଯେକୌଣସି ଜିନିଷ ନେଗେଟିଭ୍ ହେଉ ବା ପଜିଟିଭ୍ ହେଉ, ତାକୁ ଯଦି ଆମେ ମୁଣ୍ଡ ଭିତରେ ରଖିଦେବା, ମାଇଣ୍ଡ ସେଟ୍ କରିଦେବା ଯେ ନା, ଇଏ ମୋ ଦ୍ୱାରା ହେବନି, ସେ କେବେ ହେବନି। ଆଉ ଯଦି ଆମେ ତାକୁ ଚିନ୍ତାଧାରା କରିବା, ନା, ମୁଁ ନିଶ୍ଚୟ କରିପାରିବି, ଦେଖିବେ ଆଜି ନହେତ କାଲି ନିଶ୍ଚୟ ଆପଣ ସକ୍ସେସରେ ଶୀର୍ଷରେ ପହଞ୍ଚିବେ। କଥାରେ ଅଛି, ଧୀର ପାଣି ପଥର କାଟେ। ଟିକେ ସମୟ ଲାଗିପାରେ, କିନ୍ତୁ ଦେଖିବେ ଯେଉଁ ପଥର ଉପରେ ପାଣି ପଡ଼ି ଚାଲୁଥିବ, ପଡ଼ି ଚାଲୁଥିବ, ସେ ନିଶ୍ଚୟ ସେ ପଥରକୁ ବି ଦ୍ୱିଖଣ୍ଡ କରିଦେବ। ତେଣୁ ଧୈର୍ଯ୍ୟ ଧରିଲେ ନିଶ୍ଚୟ ଆପଣ ସକ୍ସେସର ଶୀର୍ଷରେ ପହଞ୍ଚିବେ। ପଜିଟିଭ୍ ଚିନ୍ତାଧାରାରେ ରୁହନ୍ତୁ, ଜୀବନକୁ ଜିଙ୍ଗାଲାଲା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।